ମାହାଙ୍ଗାରେ ଚାଞ୍ଚଲ୍ୟକର ଗଣହତ୍ୟା। ବଡ଼ ଭାଇର ପୁରା ପରିବାରକୁ କଟୁରୀରେ ହାଣି ହତ୍ୟା କଲା ସାନ ଭାଇ। ଭିଡିଓ ବନାଇ ସ୍ୱୀକାର କଲା ଦୋଷ, ଥାନାରେ କଲା ଆତ୍ମସମର୍ପଣ। ଓମଫେଡ୍ ସ୍କାମର ଅଡିଟ୍ ରିପୋର୍ଟକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ଲୋକାୟୁକ୍ତ। 237 କୋଟି ଟଙ୍କାର ଅନିୟମିତତା ନେଇ ଅଡିଟ୍ ରିପୋର୍ଟରେ ଥିଲା ତଥ୍ୟ। ପ୍ରାୟ 50 କର୍ମଚାରୀଙ୍କଠାରୁ 30 କୋଟି ଆଦାୟ ପାଇଁ ହୋଇଥିଲା ସୁପାରିଶ। ପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ ଚକ ଭାଙ୍ଗିବାକୁ ନେଇ ସେବାୟତଙ୍କ ମଧ୍ୟରେ ତେଜିଲା ଅସନ୍ତୋଷ। ମାଉସୀ ମା ମନ୍ଦିରରେ ପହଞ୍ଚିବାକୁ ରଥକୁ ଲାଗିଗଲା 3 ଦିନ। ପାର୍ବତୀଙ୍କ ପାଲିଙ୍କି ବି ଭାଙ୍ଗିଗଲା। କାହିଁକି ହେଲା ବିଭ୍ରାଟ, ଉଠିଲା ପ୍ରଶ୍ନ। ପୁଣି ତେଜିଲା ଚାଉଳ ରାଜନୀତି। ଗହମ ବଦଳରେ ରାଜ୍ୟକୁ 100% ଚାଉଳ ଦେବାକୁ ଦାବି କରି କେନ୍ଦ୍ରକୁ ଯୋଗାଣ ମନ୍ତ୍ରୀଙ୍କ ଚିଠି। କହିଲେ, ଗହମ ଖାଉନାହାନ୍ତି ଲୋକେ। ବିଜେପିର ଜବାବ, ରାଜନୀତି କରୁଛି ରାଜ୍ୟ। ଆକାଂକ୍ଷା ଜିଲ୍ଲାର ସ୍ଥିତି ପରଖିବାକୁ 10 ଜିଲ୍ଲାକୁ ଗସ୍ତ କରିବେ 10 କେନ୍ଦ୍ରମନ୍ତ୍ରୀ। ପ୍ରଥମ ଦିନରେ କୋରାପୁଟ ଜିଲ୍ଲା ଗସ୍ତରେ ଯାଇଥିବା ମନ୍ତ୍ରୀ ସଞ୍ଜୀବ ବାଲିଆନଙ୍କ ଅଭିଯୋଗ, ସହଯୋଗ କଲେନି ଜିଲ୍ଲା ପ୍ରଶାସନ। ପାରାଦୀପକୁ ବିପଦ, ସଂସଦରେ ଉଠିଲା ପ୍ରଶ୍ନ। ହାଇଦ୍ରାବାଦର ଇନକଏସ୍ ସଂସ୍ଥାର ତଥ୍ୟ, ବର୍ଷକୁ 1 ମିଲିମିଟର ବଢୁଛି ସମୁଦ୍ର ଉଚ୍ଚତା। ପୂର୍ବରୁ ନାସା ଓ ଆଇପିସିସିର ପୂର୍ବାନୁମାନ, 3 ଫୁଟ ପର୍ଯ୍ୟନ୍ତ ଉଠିଯିବ ପାଣି। ଏବଂ 2 ବର୍ଷ ପରେ ଏପ୍ରିଲ 18ରୁ ଖୋଲିବ ଲୋକସେବା ଖାରବେଳ ରାଜୀବ ଭବନ। ଅନଲାଇନ୍ ପାସ୍ ଦ୍ୱାରା ସାଧାରଣ ଲୋକ କରିପାରିବେ ପ୍ରବେଶ। ସ୍ୱୀକୃତିପ୍ରାପ୍ତ ସାମ୍ବାଦିକଙ୍କୁ ଯିବା ପାଇଁ ଅନୁମତି।